ଇଏ ହେଉଛି ମୋର ଷଷ୍ଠ ନିର୍ବାଚନ। ପାଞ୍ଚ ପାଞ୍ଚ ଥର ଏ ଅଞ୍ଚଳରୁ ମୁଁ ବିଧାୟକ ଭାବେ ନିର୍ବାଚିତ ହେଇଛି। ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା, ସହଯୋଗ ସଦାବେଳେ ମୋ ସହିତ ରହିଛି ଏବଂ ଆଜି ମଧ୍ୟ ଷଷ୍ଠ ଥର ପାଇଁ ମୋର ମନୋନୟନ ପତ୍ର ଦାଖଲ କରୁଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ଭଞ୍ଜନଗର ଅଞ୍ଚଳବାସୀ ମୋତେ ସେମାନଙ୍କର ଅକୁଣ୍ଠ ସମର୍ଥନ ଦେବେ, ସ୍ନେହ, ଶ୍ରଦ୍ଧା, ସହଯୋଗ ଦେବେ ଏବଂ ପୁଣି ଥରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବେ।
ତ ବିଜେପି ଦଳ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ପୁଣି ଆପଣଙ୍କ ସହିତ ସାମ୍ନା କରିବା ପାଇଁ ଏବଂ କହିବାକୁ ଗଲେ ମଧ୍ୟ ଆପଣଙ୍କ ଏକ ଜାତି ଭାବେ ସେ ଲଢ଼ୁଛନ୍ତି, କ'ଣ କହିବେ ଉପରେ?
ମୁଁ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛି, ଅନେକ ଲଢ଼େଇ ଦେଖିଛି ଭଞ୍ଜନଗର ନିର୍ବାଚନ ମଇଦାନରେ। ତେଣୁକରି ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ଦେବେ, ନିର୍ବାଚନ ହେବ, ଜନସାଧାରଣ ମତ ଦେଇକି ତାଙ୍କ ପ୍ରତିନିଧି କିଏ ତାଙ୍କର ଉଚିତ ପ୍ରତିନିଧି ହେବ ତାକୁ ନିର୍ବାଚିତ କରାଇବେ। ମୋର ଆଶା ଓ ବିଶ୍ୱାସ, ଜନସାଧାରଣଙ୍କ ଯେଉଁ ଆଶା ଓ ଭରସା।
ବିଜୁ ଜନତା ଦଳ ତରଫରୁ ଟିକେଟ୍ ଦେଇଥିବା ଯୋଗୁଁ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ତ କେମିତି କ'ଣ ରହିବ ଏଇ ଯେଉଁ ଆଗାମୀ ନିର୍ବାଚନ, କେମିତି ଆପଣ ଭାବୁଛନ୍ତି, ଆଶା କରୁଛନ୍ତି ଏଇ ବିଜୟ ଉପରେ?
ନିଶ୍ଚିତ ବିଜୟ ରହିବ, ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ତ ବର୍ତ୍ତମାନ ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଅଣ୍ଟା ଭିଡ଼ିଛନ୍ତି, ବର୍ତ୍ତମାନ ବିରୋଧ କରୁଛନ୍ତି ଏବଂ ନିଶ୍ଚିତ ଭାବେ ସେମାନେ ମଧ୍ୟ ତାଙ୍କର ଆଧିପତ୍ୟ ବିସ୍ତାର କଲେଣି, କ'ଣ କହିବେ?
ସେମାନେ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। 5 ବର୍ଷ ପରେ ଇଲେକ୍ସନ ଆସିଲେ ସେମାନେ ଆସୁଛନ୍ତି 15 ଦିନ ପାଇଁ, ତାପରେ ପଳାଉଛନ୍ତି। ଲୋକ ତା ଜବାବ ନିଶ୍ଚିତ ଲୋକ ଜବାବ ଦେବେ।
କେତେ ଭୋଟରେ ଆପଣ ଜିତିବେ ବୋଲି ବିଜୟ ଆଶା
50,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିବି।
କରୁଛନ୍ତି?
ଆଜିର ଲୋକଙ୍କର ଉତ୍ସାହ ଆପଣମାନେ ମୋଠୁ ଅଧିକା ଭଲ ଭାବେ ଜାଣିଥିବେ। ବର୍ତ୍ତମାନ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି ଏ ଦୁର୍ନୀତିମୁକ୍ତ ସରକାର ଗଠନ କରିବା ପାଇଁ। ତେଣୁ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ବିଜୁ ଜନତା ଦଳର, ଆକୁ ପରିବର୍ତ୍ତନ କରିବା ପାଇଁ ହଜାର ହଜାର ଜନସାଧାରଣ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ତେଣୁ ଆଶା କରୁଛି ନିଶ୍ଚିତ ଭାବେ ଏ ନିର୍ବାଚନ ପାର ହେବା ପାଇଁ, ବୈତରଣୀ ପାର ହେବା ପାଇଁ।
ପ୍ରତିଦ୍ୱନ୍ଦ୍ୱୀ ଦଳରୁ କେଉଁ କେଉଁମାନେ ଆଜି ଆପଣଙ୍କ ଦଳକୁ ଆସିଛନ୍ତି ଆଉ କ'ଣ ରଣନୀତି ନେବ, କେଉଁ ମୁଦ୍ଦା ନେଇକି ଆପଣ ଲୋକମାନଙ୍କ ପାଖକୁ ଯିବେ?
ମୁଖ୍ୟତଃ ମୁଁ ଦୁଇ ପଟିଆ ଦୁଇ ଜଣ ଅଛନ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ, ମାନେ ଯେଉଁମାନେ ଆଶା କରୁଥିଲେ ଟିକଟ ପାଇବା ପାଇଁ, ସେମାନେ ମୋର ସାହା ଭରସା ଦୁଇ ପଟ ଅଛନ୍ତି, ଗୋଟେ ଭାଇ ମାଧବ ପାତ୍ର, ଗୋଟେ ବିନାୟକ ତ୍ରିପାଠୀ। ଏବଂ ମୋର ବଡ଼ ଶକ୍ତି ହେଉଛି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ପୂର୍ବତନ ସଭାପତି ପ୍ରଭାକର ନାୟକ ଏବଂ ମୋର ବଡ଼ ଭାଇ ପ୍ରସନ୍ନ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ 52 ନମ୍ବର ଜୋନ୍ର, ଏବଂ ବିଜେଡ଼ିର ବହୁ ସରପଞ୍ଚ ସମର୍ଥକ ଆଜି ମୋ ସାଙ୍ଗରେ ସାମିଲ ହେଇଛନ୍ତି ମୋର ବିଜୟ ସଭା ମାନେ ଇଏ ଶୋଭାଯାତ୍ରାରେ, ନମିନେସନ ଶୋଭାଯାତ୍ରାରେ।
ତ ପାଞ୍ଚ ପାଞ୍ଚ ଧରିକି ବିଧାୟକ ହୋଇଥିବା ବିକ୍ରମ ଆରୁଖଙ୍କୁ ଆପଣ କିଭଳି ଭାବେ ଟକ୍କର ଦେଇକି ଆଗାମୀ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ରଖିଛନ୍ତି?
ବିକ୍ରମ ଆରୁଖ ଦୁର୍ନୀତି ବିରୁଦ୍ଧରେ ଆମେ ଯେଉଁ ଲଢ଼େଇ କରୁଛୁ, ଏ ନିର୍ବାଚନ ଭାବୁଛି ଅତି ସହଜରେ ତାଙ୍କୁ ମୁଁ ପରାଜିତ କରିପାରିବି। ମୁଖ୍ୟ ଜିନିଷ ହେଉଛି ଭଞ୍ଜନଗରର ମେଡ଼ିକାଲ ସମସ୍ୟା। ଗୋଟେ ସବ୍ ଡିଭିଜନ ଯେଉଁଟାକି ଭଞ୍ଜନଗର ମେଡ଼ିକାଲରେ 25 ଜଣ ଡାକ୍ତର ଆବଶ୍ୟକତା, ମାତ୍ର 4 ଜଣ ଡାକ୍ତର ଅଛନ୍ତି। ଏ ପାଖାପାଖି ଯେତେ ମେଡ଼ିକାଲ ଅଛି କେଉଁଠି ମଧ୍ୟ ଡକ୍ଟର ନାହାନ୍ତି। ତା ଉପରେ ବିକ୍ରମ ବାବୁ ଦିନେ ମଧ୍ୟ ଧ୍ୟାନ ଦେଇନାହାନ୍ତି। ତୃତୀୟ କଥା ହେଉଛି ଶିକ୍ଷା ବିଭାଗଟାକୁ ପୁରା ଭୁଷୁଡ଼େଇ ଦେଇଛନ୍ତି। ତୃତୀୟ କଥା, ଭଞ୍ଜନଗର ସବ୍ ଡିଭିଜନ ମାନେ ଘୁମସର ଜିଲ୍ଲା ହେବାର ମାନ୍ୟତା ଥିବା ସତ୍ତ୍ୱେ ଜିଲ୍ଲା ଘୋଷଣା ଆଜି ପର୍ଯ୍ୟନ୍ତ ବିଧାନସଭାରେ ଗୋଟାଏ ଦିନ ବି ପାଟି ଖୋଲିଲେ ନାହିଁ। ତୃତୀୟ କଥା, ଘୁମସର ଜିଲ୍ଲା ଦେଶ ସ୍ୱାଧୀନ ହେବାର 70 ବର୍ଷ ହେଲାଣି, ଏ ଅଞ୍ଚଳର ଲୋକମାନେ ରେଳର ଯାତ୍ରାର ସ୍ୱାଦ ଚାଖି ପାରୁନାହାନ୍ତି। କି ଆ ଉପରେ ମଧ୍ୟ ବିକ୍ରମ ବାବୁ କୋଉଦିନ ଦିଲ୍ଲୀ ଦରବାରରେ କି ହଉ କି ବିଧାନସଭାରେ ହଉ ଯେ ବ୍ରହ୍ମପୁର ଠାରୁ ଫୁଲବାଣୀ, ଭଞ୍ଜନଗର ଦେଇ ଫୁଲବାଣୀ ଯେଉଁ ଟ୍ରେନ୍ ଲାଇନ୍ ଯିବା କଥା, ଆ ଉପରେ ଦାବି କରିନାହାନ୍ତି। ତେଣୁ ଭଗବାନଙ୍କ ଆଶୀର୍ବାଦରେ ନିର୍ବାଚିତ ହୁଏ। ପ୍ରଥମେ ଏ ଅଞ୍ଚଳର ମେଡ଼ିକାଲ ସମସ୍ୟା, ଦ୍ୱିତୀୟ କଥା ଏ ଅଞ୍ଚଳର ଶିକ୍ଷାର ସମସ୍ୟା, ତୃତୀୟ ଜିନିଷ ଏ ଅଞ୍ଚଳରେ ଘୁମସର ଜିଲ୍ଲାର ଦାବି ଅଛି ସେ ଘୁମସର ଜିଲ୍ଲା କେମିତି ଏଠି ଘୋଷଣା ହେଇପାରିବ, ତୃତୀୟ ଏ ଅଞ୍ଚଳକୁ ଟ୍ରେନ୍ ଲାଇନ୍ କେମିତି ଆସିବ, ଏ ଦୃଢ଼ ଆଶା ନେଇ ରାଜନୀତି ମଇଦାନକୁ ଓହ୍ଲେଇଛି।
କେତେ ଭୋଟରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି?
ସେଟା ତ ସମୟ କହିବ, ନିଶ୍ଚିତ ଭାବେ ବିଜୟ ଆଶା ରଖିଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏଠି ଭଞ୍ଜନଗର ସବ୍ କଲେକ୍ଟର ଅଫିସ?
ନମିନେସନ ପକାଇବାର କାର୍ଯ୍ୟକ୍ରମ ଥିଲା।
ଆଜ୍ଞା, କେମିତି କ'ଣ ଆକଳନ କରୁଛନ୍ତି ବର୍ତ୍ତମାନର ଯେଉଁ ପ୍ରକାର ଭାବେ ପ୍ରତିଦ୍ୱନ୍ଦିତାର ଗୋଟେ ମୁକାବିଲା ରହିବ ବୋଲି ସମସ୍ତେ ଆଶା କରିଛନ୍ତି?
ତାର ଫଳ ଜନତା ଦେବେ, ନେତା ନୁହନ୍ତି। ନେତା ଲଢ଼ିବେ ଲୋକମାନଙ୍କ ପାଇଁ, ଜନତା ସେବା ହେବା।
ତ ବର୍ତ୍ତମାନ ପୂର୍ବତନ ବିଧାୟକ ମଧ୍ୟ ମତ ପ୍ରକାଶ କରୁଛନ୍ତି ଯେ ଯେଉଁମାନେ ଆଜି ଏଇ ରାଜନୀତିରେ ପାଦ ଦେଉଛନ୍ତି ଅନ୍ୟ ଦଳର, ସେମାନେ କେବେ ଲୋକଙ୍କ ସାଥିରେ ନାହାନ୍ତି ଏବଂ କେବଳ ନିର୍ବାଚନ ସମୟରେ ହିଁ ଆସନ୍ତି। ଏଇ ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ?
ତ ସେ ଯାହା କହିଛନ୍ତି ଠିକ୍ କହିଥାଇ ପାରନ୍ତି, କିନ୍ତୁ ଆମ ପାଖରେ ଦୁର୍ନୀତି ନାହିଁ, ତାଙ୍କର ଦୁର୍ନୀତି ରହିଛି।
ତ ଆଶା କରୁଛନ୍ତି ନିଶ୍ଚିତ ଭାବେ ବିଜୟୀ ଆପଣଙ୍କର, କ'ଣ ଆଶା କରୁଛନ୍ତି?
କାରଣ ଲୋକେ ଦୁର୍ନୀତିଗ୍ରସ୍ତ ଭଲ ପାଆନ୍ତି ୟା ଦୁର୍ନୀତି ଲୋପ କରି ଲୋକ ଭଲ ପାଆନ୍ତି। ତ ଆମେ ଦୁର୍ନୀତି ଲୋପ କରି ଆସିଛୁ। 5 ଶାସନ କରିଥିଲୁ ଚେୟାରମ୍ୟାନ୍ ସମୟରେ ବେଲବାଡ଼ ପଞ୍ଚାୟତ ସମିତିରେ ଓପି ଦୁର୍ନୀତି, ଇନ୍ଦିରା ଦୁର୍ନୀତି ହଟେଇଥିଲୁ। ସେ ଢାଞ୍ଚାରେ ଆଜି ପର୍ଯ୍ୟନ୍ତ ଚାଲିଛି ପଞ୍ଚାୟତ ସମିତି ବେଲଗୁଣ୍ଠା।
ତ ଭାବୁଛନ୍ତି ନିଶ୍ଚିତ ଭାବେ ଆପଣ ଏ ବିଜେଡ଼ିକୁ ପରାଜୟ କରିବେ ଏବଂ ନିଶ୍ଚିତ ଭାବେ ଆପଣ ପଦ ଧରି ପୁଣି ସେ ଆସନକୁ ଆସିବେ।
ଯଦି ଲୋକ ଭଲ ନ ପାଆନ୍ତି, ତାହେଲେ ଫେରି ଆସୁନାହାନ୍ତି।
କେତେ ଭୋଟରେ ଆପଣ ଆକଳନ କରିଛନ୍ତି?
ଆଶା କରୁଛି 10,000 20,000 ଭୋଟ କ୍ରସ୍ କରିଦେଇଥିବୁ।